ନମସ୍କାର, ମୁଇଁ ନୀଳାଞ୍ଚଳ ଡିଲା, ବୋଦୁଆପାଲି ଗ୍ରାମ ପଞ୍ଚାୟତରେ ଜବ୍ କରୁଅଛି। ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଅଛି। ମୁଁ ବହୁତ ଦୁଃଖରେ ଥିଲି। ସୁସାଇଡ଼୍ କରିବା ଛଡ଼ା ମୋ ପାଖରେ ଅନ୍ୟ ଉପାୟ ନଥିଲା। ମୋବାଇଲରେ ଫେସବୁକ୍ ଦେଖୁ ଦେଖୁ ଦିନେ ମୋ ନଜର ପଡ଼ିଲା, ସେଥିରେ "ଆପଣ ଚିନ୍ତାରେ ଅଛନ୍ତି କି? ଆପଣଙ୍କର ସବୁ ସମସ୍ୟାର ସମାଧାନ ଅଛି" ଲେଖା ହୋଇଥିଲା। ଯେପରିକି ସ୍ୱାସ୍ଥ୍ୟ, ସମ୍ପର୍କ, ଚାକିରି, ଆର୍ଥିକ ଚିନ୍ତାରୁ ମୁକ୍ତି ପାଇପାରିବେ, ଏହିପରି ଗୋଟିଏ ଆଡ଼୍ ଦେଖିଲି ଏବଂ ସାଙ୍ଗେ ସାଙ୍ଗେ ମୁଁ ସେଇ ଲିଙ୍କଟିକୁ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରି ପକାଇଲି। ମୁଁ ଗୋଟେ ଟ୍ରେଡ଼ିଂ ସଂସ୍ଥାରେ ଏଜେଣ୍ଟ ହିସାବରେ କାମ କରି ମୋର ଜୀବନଯାକ ଅର୍ଜିତ ସମସ୍ତ ଟଙ୍କା ସେଥିରେ ଇନଭେଷ୍ଟ କରିଥିଲି। ତାର ସହିତ ପଡ଼ୋଶୀ, ସମ୍ପର୍କୀୟ ଲୋକଙ୍କର ମଧ୍ୟ ଟଙ୍କା ସେଥିରେ ଲଗାଇ ଦେଇଅଛି। ମୋର 50 ଲାକ୍ସ ଟଙ୍କା ହେଇଯିବ ଏବଂ ଅନ୍ୟ ଲୋକମାନଙ୍କର ପାଖାପାଖି 1.5 କୋଟି, ମୋଟ 2 କୋଟି ଟଙ୍କା ଇନଭେଷ୍ଟ ହୋଇଯାଇଛି ସେଥିରେ। ତ କିଛି ପେ ଆଉଟ୍ ନ ଆସିବାରୁ ଯିଏ ଥିଲେ ଆମର ବ୍ରୋକର, ତାଙ୍କୁ ଜେଲ୍ ହୋଇଗଲା। ଯେତେବେଳେ ଜେଲ୍ ହେଲା, ତାଙ୍କୁ ଜେଲ୍ ଯିବା ପରେ ସମସ୍ତ ଲୋକ ମୋତେ ବହୁତ ବହୁତ ହଇରାଣ ହରକତ କରୁଛନ୍ତି। ବାରମ୍ବାର କଲ୍ ଆସୁଥାଏ, ଧମକ ଚମକ ଦେଉଛନ୍ତି। ଡେଲି 10-20 କଲ୍ ଆସି ମୋତେ ବହୁତ ପରିଶାନ କରୁଥିଲେ। କିଏ କହୁଥିଲା, "ଟଙ୍କା ତୁଇ ମୋର୍ନୁ ନେଇଛୁ, ମୋତେ ତୁଇ ଦେବୁ, ଆମେ କାହାକେ ନାଇଁ ଜାନୁ। ତୁଇ ଆମର୍ନୁ ପଇସା ନେଇଛୁ, ତୁଇ ଆମକୁ ପଇସା ଦେବୁ।" ମୁଇଁ ଏତେ ଟଙ୍କା କେନୁ ଆନମି, କେନ୍ତେ ଦେମି, କେନ୍ତେ ସେ ତାକୁ ପଇସା ମାନେ ଦେମି ବୋଲିକି ମୋର୍ ମୁଡ଼୍ ବିଲକୁଲ କାମ ନାଇଁ କରୁଥିଲି। ମୁଇଁ ଭାବୁଥିଲି, ମୋର୍ ସବୁ ରାସ୍ତା ବନ୍ଦ ହେଇଗଲା, ଆଉ ବଞ୍ଚିକି କିଛି ଲାଭ ନାହିଁ, ମରିଯିବାର ଭଲ୍ ବୋଲିକିରି ଭାବୁଥିଲି। ମୁଇଁ ଏ କୋର୍ସ ନେଲା ପରେ ପୁରା 6 ଦିନ କୌଣସି ଗୋଟେ ବି କଲ୍ ଆସିନି। ପୁରା ରିଲାକ୍ସ। 6 ଦିନ ବିଲକୁଲ ବିନା ଟେନସନ୍ରେ ରହିଲି। ବିଲକୁଲ ବିଲକୁଲ କଲ୍ଟି ବି ଆସିନି କାହାର, କୌଣସି କଷ୍ଟମରର। ଏଞ୍ଜେଲମାନଙ୍କ କୃପାରୁ ବଞ୍ଚିବାର ରାସ୍ତା ମିଳିଯିବା ବୋଲିକିରି ମୁଇଁ ଆଶା କରୁଅଛି। ମୁଇଁ ଏଞ୍ଜେଲ୍ ଥେରାପି କୋର୍ସ ମାଧ୍ୟମରେ ଅନ୍ୟମାନଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ଆପଣମାନେ ଯଦି କୌଣସି ମାନସିକ, ଶାରୀରିକ କିମ୍ବା ଆର୍ଥିକ ସମସ୍ୟାରେ ଅଛନ୍ତି, ତାହେଲେ ଶୀଘ୍ର ଆପଣ କୋଚ୍ ଭେଙ୍କଟେଶ ସାର୍ଙ୍କ ହାତ ଧରି ଆପଣଙ୍କର ଭବିଷ୍ୟତର ମାର୍ଗଦର୍ଶନ କରି ସଂସାରରେ ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତୁ ବୋଲି ମୁଇଁ ଭାବୁଅଛି ଆଉ ଆପଣଙ୍କୁ କହୁଅଛି। Thank you.